ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଆପଣଙ୍କ ପରମାନେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଏହାର ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। କେତୋଟି ପୋଷ୍ଟ ରହିଛି, ଆପଣଙ୍କ ଏଜ୍ ଲିମିଟ୍ କେତେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଏଠାରେ ଆପଣଙ୍କ ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଆପଣଙ୍କ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଯାହାକି ଆପଣଙ୍କ ବହୁତ ଭଲ କଥା। ତାପରେ ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ରହିଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀ ରହିଛି। ଆପଣଙ୍କ ପୋଷ୍ଟର ନାଁ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କ ପୋଷ୍ଟର ନାଁ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର ଆପଣଙ୍କ ପୋଷ୍ଟର ନାଁ ରହିଛି, ଯାହାକି ASO। ତ ଫ୍ରେଣ୍ଡସ୍, ଗୋଟେ ପୋଷ୍ଟ ରହିଛି ଆପଣଙ୍କ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଆପଣ ଅନଲାଇନ୍ରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେବ? ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କ ପୋଷ୍ଟିଂଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍, 17 ନଭେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ବହୁତ ପୁରୁଷ ହଉ ମହିଳା ଏଇ ଜବ୍କୁ ଆବେଦନ କରିପାରିବେ, ଯାହାକି ଆଉ ବହୁତ ଭଲ କଥା। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି bachelor degree, arts, science, commerce। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବି ଆପଣ ଯଦି ବ୍ୟାଚଲର୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ୱିଥ୍ କମ୍ପ୍ୟୁଟର ନଲେଜ୍ ଅଛି, ତ ଫ୍ରେଣ୍ଡସ୍, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି ମାଗୁଛି ଫ୍ରେଣ୍ଡସ୍, ମିନିମମ୍ ଏଜ୍ ରହିଛି ଦେଖନ୍ତୁ ଆପଣଙ୍କ 21 ବର୍ଷ। 21 ବର୍ଷ ହୋଇଥିଲେ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ ଆପଣଙ୍କ 37 ବର୍ଷ। ତ ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ମାଗୁଛି? ତ ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ମାଗୁଛି। ଆପଣଙ୍କ ST, SC ବା PWDଙ୍କ ପାଇଁ ଦେଖନ୍ତୁ ଆପଣଙ୍କ 5 ବର୍ଷ। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ। ଦେଖନ୍ତୁ, PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଚାଲନ୍ତୁ ଜାଣିବା ଆପଣଙ୍କ ସ୍ୟାଲେରୀଟି କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କ 35,400ରୁ ଆପଣ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀଟି ରହିବ, ଯାହାକି ବହୁତ ଭଲ ସ୍ୟାଲେରୀ ଅଛି। ଫ୍ରେଣ୍ଡସ୍, ଆପଣ ମିସ୍ କରନ୍ତୁ ନାହିଁ, ଜଲ୍ଦି ଯାଇ ଆପଣ ଏଇ ଜବ୍କୁ ଆବେଦନ କରି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ? ତ ଫ୍ରେଣ୍ଡ, ଦେଖନ୍ତୁ, candidate selected by the process of first ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ରିଟନ୍ ଏକ୍ଜାମିନେସନ୍ରେ ପ୍ରି ହେବ, ପ୍ରି ଆଣ୍ଡ ଆପଣଙ୍କ ମେନ୍ ଏକ୍ଜାମିନେସନ୍ ଅଛି। ପ୍ରି ଏକ୍ଜାମିନେସନ୍ ଫାଷ୍ଟ ହେବ, ତାପରେ ଆପଣଙ୍କ ମେନ୍ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ। ତାପରେ ଆପଣଙ୍କ ଭିଭା, ତାପରେ ଆପଣ ଏଇ ଜବ୍କୁ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଦେର୍ ଅଲ୍ ବି ଆପଣଙ୍କ ଦେଖନ୍ତୁ 150 ମାର୍କର ଆପଣଙ୍କ ଟୋଟାଲ୍ ରହିବ। ତ ଦେଖନ୍ତୁ, ଜେନେରାଲ ଇଂଲିଶ ଆସିବ, ଜେନେରାଲ ନଲେଜ ଆସିବ, ଦେଖନ୍ତୁ ରିଜନିଂ ଆସିବ, ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ, ଦେଖନ୍ତୁ ଆପଣଙ୍କ MCQ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ସେଟା ଆପଣଙ୍କ ନେଗେଟିଭ୍ ମାର୍କିଂ ବି ଅଛି। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଇଂଲିଶରେ ଆପଣ 100 ମାର୍କ। ତ ଆପଣଙ୍କ ଦେଖନ୍ତୁ ମ୍ୟାଥମେଟିକ୍ସରେ ବି 100 ମାର୍କ ହେବ। ଆପଣଙ୍କ ଦେଖନ୍ତୁ ଜେନେରାଲ ଆୱାରନେସ୍ ଆଣ୍ଡ ଟେଷ୍ଟ ରିଜନିଂରେ ବି ଆପଣଙ୍କ 100 ମାର୍କ, ଟୋଟାଲ୍ ଆପଣଙ୍କ 300 ମାର୍କ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ଆପଣଙ୍କ 100 ମାର୍କର ହେବ, ଯାହାକି ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ଆପଣଙ୍କ ଥିଓରି ଟେଷ୍ଟ ହେବ ଆପଣଙ୍କ 50 ମାର୍କର ଆପଣଙ୍କ ଥିଓରି ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ସିଲାବସ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ଫିସ୍ଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି, ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି, ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ ଦେଖନ୍ତୁ ସମସ୍ତଙ୍କ ପାଇଁ, ST, SCଙ୍କ ପାଇଁ ବି ଫ୍ରି ରହିଛି, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରେଣ୍ଡସ୍, ଆପଣ ଏଇ ଜବ୍କୁ ଫ୍ରିରେ ଆବେଦନ କରିପାରିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ ଆପଣଙ୍କ ଆପ୍ଲାଏ କଲାବେଳେ। ତ ଦେଖନ୍ତୁ, ଆପଣଙ୍କ qualification certificate with above mention certificate, ଆପଣଙ୍କ ଦେଖନ୍ତୁ, certificate indicating the date of birth, HSLC ବା HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କ recent colour passport size photo ଦେବେ, ରିସେଣ୍ଟର ଦେବେ। ଆପଣଙ୍କ ଫୁଲ୍ ସିଗ୍ନେଚର୍, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଠାରେ ଆପଣ ଦେଇଦେବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ମାଗୁଛି। ଆପଣଙ୍କ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ମାଗୁଛି। ତ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟି ରହିଛି ଫ୍ରେଣ୍ଡସ୍, 2 ନଭେମ୍ବରରୁ ଏ ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆସିନି, ଆପଣଙ୍କ ଏକ୍ଜାମ୍ ଡେଟ୍ ବି ଆପଣଙ୍କ ସିଲେକ୍ଟ ହୋଇନି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ଟି ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଠାରେ ସବୁ ଡେଟ୍ଟି ମେନସନ୍ ଅଛି, ନମ୍ବରଟି ମେନସନ୍ ଅଛି। ଦେଖନ୍ତୁ, ଏଠାରେ ଡେଟ୍ ବି ସବୁ ମେନସନ୍ ଅଛି। ଏଠାରେ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଏଠାରେ ନାଁଟି ବି ମଧ୍ୟ ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏଠାରେ ସବୁ ଡିଟେଲ୍ସଟି ମେନସନ୍ ଅଛି। ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ, ଆପଣ କେତୋଟି ପୋଷ୍ଟ ରହିଛି, କ'ଣ ଆପଣଙ୍କ ସବୁ ଡିଟେଲ୍ସଟି ମେନସନ୍ ଅଛି। ଆପଣ ସବୁ ଏଠାରେ ପଢ଼ି ନେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ଟି ବି ମେନସନ୍ ଅଛି। ଆପଣ କେବେ ହେଲେ ଆପଣ ଏଇ ଜବ୍କୁ ପାଇପାରିବେ, ଆପଣଙ୍କ ସବୁ ଡିଟେଲ୍ସଟି ଏଠାରେ, ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ମାଗୁଛି, ଆପଣଙ୍କ ସିଲାବସ୍, ଏକ୍ଜାମିନେସନ୍ ଆପଣଙ୍କ କେତେ ମାର୍କର ହେବ। ଦେଖନ୍ତୁ, ଆପଣଙ୍କ କେତେ ମାର୍କର ଟେଷ୍ଟ ହେବ। ଆପଣଙ୍କ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଆପଣଙ୍କ ଦେଖନ୍ତୁ, ମାଇନସ୍ ମାର୍କିଂ। ଏଠାରେ ଆପଣ ମାଇନସ୍ ମାର୍କିଂ ବି ଆପଣ ଭଲସେ ପଢ଼ି ନେବେ, କେତେ ହେଲେ ଆପଣଙ୍କ ମାଇନସ୍ ମାର୍କିଂ ହେବ। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କ 300 ମାର୍କର ଟୋଟାଲ୍ ହେବ। ତ 5 ଆୱାରର ଆପଣଙ୍କ 5 ଘଣ୍ଟା ପାଇଁ ଆପଣ 300 ମାର୍କର ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଆପଣଙ୍କ ସେଠାରେ ଫାଷ୍ଟ ଆପଣ ଇଂଲିଶରେ ଦେଖନ୍ତୁ, ଏସେ ରାଇଟିଂ, ଟ୍ରାନ୍ସଲେସନ୍, ଆପଣଙ୍କ ଦେଖନ୍ତୁ ଇଂଲିଶ ଗ୍ରାମାର, ଏଠାରେ ଆପଣଙ୍କ 100 ମାର୍କର ଦେବେ, ଯାହାକି 2 ଘଣ୍ଟାର ଅଛି। ତ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଦେଖନ୍ତୁ, ଏଠାରେ ସବୁ ଆପଣଙ୍କ ଦେଖନ୍ତୁ, ଆରିଥମେଟିକ୍, ଆଲଜେବ୍ରା, ଦେଖନ୍ତୁ, ସବୁ ଏଠାରେ ମେନସନ୍ ଅଛି। ଏଇଟା ବି 100 ମାର୍କର ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଜେନେରାଲ ଆୱାରନେସ୍ ଟେଷ୍ଟ ବି ଦେବେ, ଏଠାରେ ବି 100 ମାର୍କର ଆପଣଙ୍କ ରିଜନିଂ ଦେବେ। ଦେଖନ୍ତୁ, 100 ମାର୍କର ଗୋଟେ ଗୋଟେ ଘଣ୍ଟାର, ଏଇଟା ଗୋଟେ ଘଣ୍ଟାର ରିଜନିଂ ଦେବେ। 300 ମାର୍କ ଆପଣଙ୍କ 5 ଘଣ୍ଟାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନରେ ବି ଆପଣ ଗୋଟେ ଗୋଟେ ଘଣ୍ଟାରେ ଆପଣ 100 ମାର୍କର ଏକ୍ଜାମ୍ ଦେବେ। ଦେଖନ୍ତୁ, ଥିଓରିରେ 50 ମାର୍କ, ଆପଣଙ୍କ ସ୍କିଲ୍ ଟେଷ୍ଟରେ 50 ମାର୍କ, ହାଫ୍ ହାଫ୍ ଆୱାରର ଆପଣ ଦେବେ। ତ ଫ୍ରେଣ୍ଡସ୍, ସବୁ ଡିଟେଲ୍ସଟି ଏଠାରେ ମେନସନ୍ ଅଛି। ମୁଁ ଏ PDFର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଆପଣଙ୍କୁ କେମିତି ଆପ୍ଲାଏ କରିପାରିବେ, ସେ ଲିଙ୍କ୍ ବି ମୁଁ ଡାଇରେକ୍ଟ ଆମ ଡିସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କ୍କୁ ଯାଇ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।